ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ବନେଇବାକୁ ଯାଉଛି ଆଜି ସୋୟାବିନ୍ ଚିଲ୍ଲି। ତ ଏଠି ସୋୟାବିନ୍କୁ ମୁଁ ବତୁରେଇକି ତାପରେ ଚିପୁଡ଼ିକି ଏଇଠି ଗୋଟେ ପାତ୍ରରେ ନେଇ ନେଇଛି। ୟା ପରେ ଏଥିରେ ମୁଁ ଏଡ଼୍ କରିବି 3ରୁ 4 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍ ପାଉଡ଼ର, ଲାଲ ତୀଖା ମିର୍ଚ ପାଉଡ଼ର, ମ୍ୟାଗି ମସଲା, ହଳଦୀ ଆଉ ଏଠି ସ୍ୱାଦ ଅନୁସାରେ ଲୁଣ। ତ ଆଉ ଆମେ ଯେଉଁ ଗ୍ରେଭି ବନେଇବା, ତ ସେଇଥିପାଇଁ ମୁଁ ଏବେ ନେଇ ନେଇଛି ଏଥିରେ କିଛି କାଟିକି ପିଆଜ, ଟିକେ ବଡ଼ ବଡ଼ ସାଇଜ୍ର ପିଆଜ ନେଇଛି। ଏଥିରେ ଚପ୍ କରିକି ନେଇଛି ଗାଜର, ଅଦା ଆଉ ରସୁଣକୁ ଏକାଥରେ ମୁଁ ଚପ୍ କରିନେଇଥିଲି। ଆଉ ଏଠି କିଛି ସିମଲା ମିର୍ଚ। ସିମଲା ମିର୍ଚକୁ ଆପଣ ଆପଣଙ୍କ ହିସାବରେ ବଡ଼ ଆଉ ଛୋଟ କରିକି ନେଇପାରିବେ। ଏଠି ମୁଁ 3 ଟୁ 4 ଟି ସ୍ପୁନ୍ ନେଇଛି ଟମାଟୋ ସସ୍ ଆଉ ଚିଲି ସସ୍ ନେଇଛି 1 ଟି ସ୍ପୁନ୍, ଆଉ ଏଡ଼୍ କରିଛି କିଛି ପାସ୍ତା ସସ୍। ଆଉ ଏଇଟା ହେଲା ମୋର ସବୁ ଇନଗ୍ରିଡ଼ିଏଣ୍ଟସ୍। ତ ଏଥିରେ ଏବେ ମୁଁ ସବୁ ଗୁଣ୍ଡ ଗୁଡ଼ାକୁ ଏଡ଼୍ କରିନେବି, ଭଲ ଭାବରେ ଭଲସେ ମ୍ୟାରିନେଟ୍ କରିନେବି। ତାପରେ କିଛି ସମୟ ସେଟ୍ ହେବାକୁ ଛାଡ଼ିଦେବି। ଏମିତି କଲେ ଆକ୍ଚୁଆଲି ବହୁତ ଇଜି ଏଇ ପ୍ରୋସେସଟା ଆଉ ବହୁତ ଜଲ୍ଦି ବି ହେଇଯାଏ। ଯଦି ଆପଣ ହଡ଼ବଡ଼ିରେ ବି ଅଛନ୍ତି, ଦୁଇ ପଟେ ଦୁଇଟା କରେଇ ବସାନ୍ତୁ। ଗୋଟେ ଆଡ଼େ ଇଏକୁ ସୋୟାବିନ୍କୁ ଛାଣି ନିଅନ୍ତୁ, ଆର ପଟେ ଗ୍ରେଭି ବନେଇ ନିଅନ୍ତୁ। ଆପଣଙ୍କର ମ୍ୟାକ୍ସିମମ୍ 10 ମିନିଟ୍ରେ ସବୁ ରେଡ଼ି ହେଇଯିବ। ତ ଦେଖିପାରୁଥିବେ, ମୁଁ ଏଠି ପୁରା ମ୍ୟାରିନେଟ୍ କରିନେଇଛି। ଏବେ ଭଲ ଭାବରେ ଗୋଳେଇ ନେଇଛି। ଏବେ ୟାକୁ ମୁଁ ଛାଡ଼ିବି। ତାପରେ ଏବେ ମୁଁ ତେଲ ଗରମ କରିନେଲିଣି କରେଇରେ। ତେଲ ଏବେ ମୋର ଗରମ ହେଇଗଲାଣି। ତ ଏଇଟା ଦେଖନ୍ତୁ, ତେଲ ଗରମ ହେବାର ନିଶାନି, ମାନେ ଏଇଟା ବବଲ୍ସ ଯେଉଁ ଉଠୁଛି। ତ ଆମ ତେଲ ଏବେ ପୁରା ଭଲ ଭାବରେ ଗରମ ହେଇଯାଇଛି। ଆଉ ଏଥିରେ ମୁଁ ଏବେ ଏଡ଼୍ କରୁଛି ସବୁଯାକ ସୋୟାବିନ୍ ଯେଉଁ ମ୍ୟାରିନେଟ୍ କରି ରଖିଥିଲି, ତାକୁ ଦେଇଦେଉଛି। ତାକୁ ଏବେ ମୁଁ ଭଲ ଭାବରେ ଟିକେ କ୍ରିସ୍ପି ହେବା ଯାଏଁ ଛାଣିବି। ଆପଣ ଆପଣଙ୍କ ହିସାବରେ ତାକୁ ଛାଣିବେ। ଆପଣଙ୍କୁ ଯଦି କ୍ରିସ୍ପି ପସନ୍ଦ, ତାହେଲେ ଆପଣ କ୍ରିସ୍ପି କରିବେ, ନହେଲେ ଅଳ୍ପ ଟିକେ ଛାଣିକି ତାକୁ ବାହାର କରିନେବେ। ତ ମୋତେ ଟିକେ କ୍ରିସ୍ପି ପସନ୍ଦ, ତ ସେଥିପାଇଁ ମୁଁ ଟିକେ କଡ଼ା କରି ଭାଜିଛି, ମାନେ ହାଲକା କଡ଼ା। ମୁଁ ସେମିତି ନୁହେଁ ଯେ ପୁରା କଡ଼କଡ଼ ହେଇଯିବ, ସେଟା ଖାଇଲା ବେଳକୁ ଚେମିଡ଼ିଆ ଲାଗିବ। ତ ସେମିତି କରିବେନି, ହାଲକା କରିବେ, ଏମିତି ଉପରଟା କଡ଼କଡ଼ ଲାଗୁଥିବ, ଭିତରଟା ସଫ୍ଟ ଥିବ। ତ ଦେଖିପାରୁଥିବେ, ଏବେ ମୋର ପୁରା ଛଣା କମ୍ପ୍ଲିଟ୍ ହେଇଗଲାଣି। ଏବେ ମୁଁ ଧୀରେ ଧୀରେ ତାକୁ ସବୁ ଗୁଡ଼ାକୁ ତେଲରୁ ବାହାର କରି ନେଉଛି। ବାହାର କରିସାରିଲା ପରେ ମୁଁ ଏ ତେଲକୁ ପୁଣି ଟିକେ ବାହାର କରିନେବି। ଏତେ ସାରା ତେଲ ତ ଦରକାର ନାହିଁ। ତ ଏଥିରେ ଦେଖନ୍ତୁ, ଟିକେ ଗୁଣ୍ଡ ଗୁଣ୍ଡ ବି ଅଛି। ତ ମୋର କେତେ ସୁନ୍ଦର ଭଜାଟା ବାହାରିଗଲାଣି, ମାନେ ତେଲ ଯେଉଁ ଛଣିଥିଲି ସୋୟାବିନ୍ଟାକୁ। ଏବେ ମୁଁ ତେଲକୁ ଆଉ ଗୋଟେ ଜାଗାରେ ଟିକେ କମେଇ ନେବି। ତ ଦେଖନ୍ତୁ, ସେଇ କଡ଼େଇରେ ହିଁ ମୁଁ ଟିକେ ତେଲ ରଖିକି ଗରମ କରିନେଇଥିଲି। ଗରମ ହେଲା ପରେ ମୁଁ ଏଠି ଯେଉଁ କାଟିକି ରଖିଥିବା ପିଆଜକୁ ଏଡ଼୍ କରିବି। ପିଆଜଟା ହାଲକା ମାନେ କଲର୍ ଚେଞ୍ଜ ହେଲା ପରେ ଆପଣ ବାକି ଯେଉଁ ଗାଜର, ଅଦା ଆଉ ରସୁଣକୁ ମୁଁ କାଟିକି ରଖିଥିଲି, ତ ସେଇଟାକୁ ଏଡ଼୍ କରିବି। ତ ଏଇଥିରେ ଦେଖିବେ, ମୋର ଟିକେ ପିଆଜଟା ଓଭର କୁକ୍ ହେଇଛି। ମାନେ ଯେମିତି ଆମେ ରେଷ୍ଟୁରାଣ୍ଟ ମାନଙ୍କରେ ଖାଉ ନା, ତ ତାଙ୍କର ଟିକେ କଞ୍ଚା କଞ୍ଚା ଥାଏ। କିନ୍ତୁ ଏଥିରେ ମୋର ଏଇଥିପାଇଁ ଓଭର କୁକ୍ ହେଇଛି, କାରଣ ଯେଉଁ କ୍ୟାମେରା ମୁଁ ଯେଉଁ ସୁଟ୍ କରୁଥିଲି ଫୋନ୍ରେ, ତ ଫୋନ୍ଟା ବାର ବାର ଓଭର ହିଟେଡ଼ ହେଉଥିଲା। ତ ସେଥିପାଇଁ ମୋର ମାନେ ତାକୁ ପୁଣି ଟିକେ ଥଣ୍ଡା ହେଲା ପରେ ପୁଣି କ୍ୟାମେରା ଅନ୍ କଲାବେଳକୁ, ସେତେବେଳକୁ ମୋର ପିଆଜ ଟିକେ ଓଭର କୁକ୍ ହେଇଯାଇଥିଲା। ତ କିଛି କଥା ନାହିଁ, କିଛି ଖରାପ ବି ହେଇନି, ବେଶୀ ବି ଓଭର କୁକ୍ ହେଇନି। ସାମାନ୍ୟ ଜଷ୍ଟ ଆଉ ଟିକେ ମାନେ ରହିଥିଲେ ଭଲ ଲାଗିଥାନ୍ତା, ଆହୁରି ବେଟର୍ ଲାଗିଥାନ୍ତା। ତ ଦେଖନ୍ତୁ, ଏଠି ମୁଁ ଅଦା, ରସୁଣ ଆଉ ଗାଜରକୁ ଏଠି ଏଡ଼୍ କରିସାରିଲିଣି। ଏଇଟା ଟିକେ ଖାଲି କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆଉ ତା'ର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ମୁଁ ଏଠି ଭାଜି ନେବି। ତ ଏଠି ଦେଖନ୍ତୁ, ମୋର ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ଆଉ ଏଠି ମୁଁ ଏବେ ସିମଲା ମିର୍ଚକୁ ବି ଦେଇଦେବି। ସିମଲା ମିର୍ଚଟା ବି ଆମେ ଜାଣିଛେ କି ବେଶୀ ଭାଜିବା କଥା ନୁହେଁ, ନହେଲେ ଖରାପ ଲାଗେ ତା ଟେଷ୍ଟଟା। ତ ଏଠି ହାଲକା ଟିକେ ଭାଜି ହେଇଯିବ। ମୁଁ ବେଶୀ ତେଲ ବି ଏଇଥିରେ ଏଡ଼୍ କରିନି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ଗୋଟେ ମୁଁ ସିକ୍ରେଟ୍ ଟିପ୍ସ ଗୋଟେ ଦେବି। ତ ଏଇଟା ଦେଖନ୍ତୁ, ମୋର ଭଜା ହେଇଗଲା। ଏଥିରେ ମୁଁ ଏବେ ସବୁ ସସ୍ ଗୁଡ଼ାକୁ ଏଡ଼୍ କରିବି। ଆଉ ସସ୍ଟା ଏଇ ଭାଜିଲା ସମୟରେ ହିଁ ଏଡ଼୍ କରିବେ, ତାହେଲେ ନା ତା'ର ଟେଷ୍ଟଟା ପୁରା ଏନହାନ୍ସ ହେଇକି ବାହାରିବ। ଆଉ ମାନେ ଯେଉଁ ପଛରେ ଯଦି ଆମେ ସସ୍ଟାକୁ ଦେଉଛେ, ଭଲସେ ଭାଜି ହେଇନଥିବ ସସ୍ଟା, ତାହେଲେ ଆପଣମାନେ ଲକ୍ଷ୍ୟ କରିଥିବେ କି ଟିକେ ଖଟାଳିଆ ଟେଷ୍ଟ ଆସୁଥିବ। ତ ଏମିତି ଯଦି ଟିକେ ଭଲସେ ଆପଣମାନେ ସସ୍ଟାକୁ ଭାଜି ନେବେ, ତାହେଲେ ସେ ଖଟାଳିଆ ଟେଷ୍ଟଟା ଆପଣଙ୍କର ବିଲକୁଲ ବି ଆସିବନି, ଆପଣ ଯେତେ ବି ସସ୍ ଏଡ଼୍ କରନ୍ତୁ। ତ ଏଠି ଦେଖନ୍ତୁ, ମୋର ସସ୍ ଭାଜି ହେଇଗଲାଣି। ଏଥିରେ ଏବେ ମୁଁ ଏଡ଼୍ କରିବି କିଛି ହାଫ୍ ଟି ସ୍ପୁନ୍ ଏଠି ଜିରା ପାଉଡ଼ର ମୁଁ ନେଇଛି, ଆଉ ମସଲା ମ୍ୟାଗି ଏଇଟା ଆନୁମାନିକ ନେଇଛି ହାଫ୍ ଟି ସ୍ପୁନ୍ ଭଳିଆ। ତ ଦେଖିପାରୁଥିବେ, ଏଠି ମୁଁ ଏଡ଼୍ କରିଦେଇଛି। ଏଟାକୁ ଏବେ ଆଉ ଟିକେ ସମୟ ଭାଜିବାକୁ ଦେବି, ମାନେ ଗୁଣ୍ଡ ମସଲାଟାକୁ ଭାଜି ହେବ। ଟିକେ ଭାଜି ହେଇଗଲା ପରେ ଏଥିରେ ମୁଁ ଯେଉଁ ସସ୍ ଯେଉଁ ରଖିଥିଲି ଯେଉଁ ଗିନାରେ, ତ ସେ ଗିନାଟାକୁ ଟିକେ ଧୋଇକି ଏଇଠି ମୁଁ ପାଣିଟା ପକାଇ ନେବି, ତାକି ଯେଉଁ ମସଲାଟା ଆମେ ଦେଲି ସେଇଟା ଆଉ ତଳେ ଯାଇକି ଲାଗିବନି, ପୋଡ଼ି ନଯାଉ ବୋଲି ମୁଁ ସେଇ ପାଣିଟା ଏଡ଼୍ କରିଦେଲି। ଆଉ ସେ ଗିନାରେ ଟିକେ ଟିକେ ସସ୍ ତ ଯେହେତୁ ଲାଗିଥିଲା, ସେଇଥିପାଇଁ ହିଁ ମୁଁ ଏଇଥିରେ ଏଡ଼୍ କରିଛି। ତ ଏଇଟା ଦେଖନ୍ତୁ, ମୋର ଫୁଟିଗଲା ଟିକେ ସମୟ, ମାନେ ସେଇଟା ଭାଜି ହେଇଗଲା। ଭାଜି ହେଇଗଲା ପରେ ଏଥିରେ ମୁଁ ଏବେ ପାଣି ଏଡ଼୍ କରିବି। ପାଣି ଏଡ଼୍ କରିସାରିଲା ପରେ ଏଇଟାକୁ କିଛି ସମୟ ଏବେ ମୁଁ ଛାଡ଼ିଦେବି ଫୁଟିବା ପାଇଁ। ଫୁଟିଲା ପରେ ଦେଖନ୍ତୁ, କେତେ ସୁନ୍ଦର ଟକମକ ହେଇକି ଫୁଟୁଛି ମୋର ଗ୍ରେଭିଟା। ତ ଏଇ ଗ୍ରେଭିଟା ଫୁଟିଲା ବେଳକୁ ମୁଁ ଏଥିରେ ଏଡ଼୍ କରିଦେବି ଏବେ ମୋର ଯେତିକି ଛାଣିକି ରଖିଥିବା ସୋୟାବିନ୍କୁ। ସୋୟାବିନ୍କୁ ମାନେ ଟିକେ ସମୟ ଚଲେଇ ନେବି। ତାପରେ ୟାକୁ ମୁଁ କିଛି ସମୟ ଏବେ ଫୁଟିବାକୁ ଛାଡ଼ିଦେବି। ଆଉ ଏଥିରେ ହଁ, ଗ୍ରେଭିରେ ମୁଁ ଏଠି ଏଡ଼୍ କରିବାକୁ, ମାନେ କ୍ୟାମେରାରେ ଭିଡ଼ିଓ କଲାବେଳେ ମୁଁ ଅଫ୍ କରିଦେଇଥିଲି ସେତେବେଳେ। ଏଥିରେ ଟିକେ ଲୁଣ ବି ଏଡ଼୍ କରିବେ, ନହେଲେ ମିଠା ମିଠା ଲାଗିବ ଟିକେ। ତ ଏଇଟା ମୋର ଦେଖନ୍ତୁ, ମୁଁ ଯେତିକି ଗ୍ରେଭି ମୋତେ ଦରକାର ଥିଲା, ମୁଁ ସେତିକି ହେଇଯାଇଛି। ଆଉ ଯେହେତୁ ମୁଁ ଟିକେ କ୍ରିସ୍ପି କରିଥିଲି, ତ ତାକୁ ଟିକେ ସୋକ୍ ହେବା ପାଇଁ ହିଁ ମୁଁ ଛାଡ଼ିବି, ମାନେ ଟିକେ ଅଧିକା ପାଣି ଦେଇଥିଲି ମୁଁ। ତ ଏଇଟା ମୋର ଯେତିକି ମୋତେ ଦରକାର, ମୋର ସେତିକି ଗ୍ରେଭି ହେଇଯାଇଛି। ଆଉ ପୁରା ଭଲସେ ମାନେ ଭିତରକୁ ମୋର ଆବଜର୍ବ ବି ହେଇଯାଇଥିଲା ସୋୟାବିନ୍ ଗୁଡ଼ାକ। ତ ଏଇଠି ମୁଁ କିଛି ଧନିଆ ପତ୍ର ଦେଇକି ତାକୁ ଗାର୍ନିସ୍ କରିନେଇଛି। ଆଉ ଏହାକୁ ମୁଁ ଏବେ ଗୋଟେ ଗିନାରେ, ମାନେ ଗୋଟେ ଜାଗାରେ କାଢ଼ିକି ଆପଣମାନଙ୍କୁ ଦେଖେଇବି। ମୋତେ ଆକ୍ଚୁଆଲି ପ୍ଲେଟିଂ କରି ଏତେ ଭଲସେ ଆସେନି, ଫିର୍ ବି ମୁଁ ଟ୍ରାଏ କରୁଛି ଧୀରେ ଧୀରେ। ଆଉ ଏତେ ବି ଭଲ ହେଇନି, କିନ୍ତୁ ଟେଷ୍ଟଟା ବହୁତ ମସ୍ତ ହେଇଥିଲା, ବହୁତ ୟମ୍ମି ହେଇଥିଲା। ଆଉ ଏଇଟା ଆପଣ ରୁଟି, ଭାତ, ପରଠା ଯେଉଁଥିରେ ବି ଆପଣ ଖାଇପାରନ୍ତି। ଏଇଟା ମୁଁ ଡିନର୍ ପାଇଁ ପ୍ରିପେୟାର କରିଥିଲି, ସେଥିପାଇଁ ଟିକେ ଗ୍ରେଭି ରଖିଥିଲି ରୁଟି ସହିତ ଖାଇବା ପାଇଁ। ତ ଏଠି ଦେଖନ୍ତୁ, ମୋର ପ୍ରିପେୟାର ହେଇଯାଇଛି ସୋୟାବିନ୍ ଚିଲି। ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ବାଏ ବାଏ, ନମସ୍କାର।